ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସରଳିଆ ଜ୍ଵାଇଁ ପୁଅ।
ଆଜ୍ଞା, ସରଳିଆ ଜ୍ୱାଇଁ ହେଲେ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ।
ଆଜ୍ଞା, କଣ ଖାଲି ସେତିକି? ସରଳିଆ ପୁଅ ହେଲେ ବାପା ମାଆଙ୍କୁ ବି ଭଲ।
ମାନେ ତୁମ କହିବା କଥା ଯେ ଯିଏ ସରଳିଆ ଜୋଇଁ ସିଏ ବି ସରଳିଆ ପୁଅ ହେଇପାରିବ।
ସରଳିଆ ପୁଅ।
ଏହା ତ ବଢ଼ିଆ କଥା, ଚିନ୍ତନ କେତେ ବଢ଼ିଆ। ସୁମନ ଭାଇ କ'ଣ କହିଲ? ଯିଏ ସରଳିଆ ଜୋଇଁ ହେଲେ ଶାଶୁ ଶ୍ୱଶୁରଙ୍କ ପାଇଁ ଭଲ। ଖାଲି ଶାଶୁ ଶ୍ୱଶୁର ପାଇଁ ଭଲ ଆଉ ବାପା ପାଇଁ ଭଲ ନୁହଁ, ଭଲ ହେବ। ଆଜି ଆମେ ଗୋଟେ ପାରିବାରିକ କଥାରୁ ଯିବା। ଆପଣ କହିବେ ସବୁବେଳେ ତ ପୁଅ ପୁଅ କହୁଥିଲେ, ଆଜି କ'ଣ ଜୋଇଁକି ପଳେଇଲେ? ଆଜ୍ଞା, ଅନେକ ଲୋକ କହନ୍ତି ମୋ ଜୋଇଁ ବଢ଼ିଆ ଆଉ ମୋ ପୁଅ ବଢ଼ିଆ ହେବନି। ସେ ପୁଅଟା ତ ପୁଣି କାହାର ଜୋଇଁ, କାହାର ଜୋଇଁଟା ତ ମୋ ଜୋଇଁଟା ତ ସେ ପୁଣି କାହାର ପୁଅ। ଆଜି ଗୋଟେ ବଢ଼ିଆ କଥାଟି ଅଛି, ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଇଏ ସତ୍ୟପଥକୁ ଶୁଣିବା। ଇଏ ଶୁଣୁଥା ସତ୍ୟପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଆଲୋକ ବାବୁ ତାଙ୍କର ଧର୍ମପତ୍ନୀ ଆଭାକୁ ଡାକୁଛନ୍ତି। ହଇଓ ଶୁଣୁଛ କି? ଏଇନା ଫୋନ୍ ଆଇଥିଲା ଜୋଇଁ ପୁଅଙ୍କର, କହିଲେ ଏଥରକ ଜୋଇଁ ପୁଅ ଛୁଟିଟା ଆମ ଘରେ କଟେଇବେ। ଟିକେଟ୍ କରିଦେଇଛନ୍ତି, ଆଗ ସପ୍ତାହରେ ତାଙ୍କର କନଫର୍ମ ହେଇଯାଇଛି ଟିକେଟ୍, ଆସିବେ ଜୋଇଁ ପୁଅ। ଆଉ ଶୁଣ, ଏଥରକ ଯେମିତି ତାଙ୍କର ସବୁକିଛି ବ୍ୟବସ୍ଥା ଠିକ୍ଠାକ୍ କରିବ, କାରଣ ପୁଅ ବାହାଘର ହେଇନଥିଲା ଜୋଇଁ ପୁଅ ଆସୁଥିଲେ। ଏବେ ପୁଅ ବାହାଘର ପରେ ସେତିକିବେଳେ ଯାଇଛନ୍ତି ଯେ ପ୍ରଥମ ଥର ପାଇଁ ଆଉଛନ୍ତି। ଆଉ ତୁମେ ଯେମିତି ସବୁ ତାଙ୍କର ଠିକ୍ ଠିକ୍ ଦେଖାରେଖା କରିବ। ଏତିକି କହିଦେଲେ ଶାଶୁ ଶୁଣିଗଲେ। ଶାଶୁ ବୋହୂକୁ ଡାକିଲେ, ଶୁଣ ମା, ମୁଁ କ'ଣ କହୁଥିଲି, ମୋ ଜୋଇଁ ପୁଅ ଆସୁଛନ୍ତି, ଭାରି ସରଳିଆ ମୋ ଜୋଇଁ ପୁଅ, ସେମିତି ତାଙ୍କର କିଛି କେଉଁଥିରେ ଜିଦ୍ଦି ନଥାଏ, ଭାରି ସରଳିଆ। ଆଉ ତୋ ନଣନ୍ଦ ମାନେ ମୋ ଝିଅ, ଏ ଘରର ହେଉଛି ବଡ଼ ଝିଅ, ଆରତୀ ହେଉଛି ଘରର ବଡ଼ ଝିଅ, ବହୁତ ତାର ଜିମ୍ମେଦାରୀ ଏ ଘର ପ୍ରତି ଅଛି। ପିଲାମାନଙ୍କୁ ଧରି ସମସ୍ତେ ଆସୁଛନ୍ତି। ଟିକେ ନୂଆ ନୂଆ ବାହା ହେଇକରି ବୋହୂ ଆସିଥିଲା, କାରଣ ବାହାଘର ପରେ ସାଙ୍ଗେ ସାଙ୍ଗେ ନଣନ୍ଦ ନଣନ୍ଦେଇ ତାଙ୍କ ପିଲାଙ୍କୁ ନେଇକରି ପଳେଇଗଲେ, ଅଧିକ ଦିନ ରହିଲେନି। ତାଙ୍କର କ'ଣ ପିଲାଙ୍କର ପରୀକ୍ଷା ଥିଲା ବୋଲି କେବଳ ବାହାଘର ଆଟେଣ୍ଡ କରିକି ପଳେଇଥିଲେ। ଏବେ ଆସୁଛନ୍ତି, କେମିତି ତାଙ୍କ ସେବା କରିପାରିବି, ମୁଁ ନୂଆ ନୂଆ ଆସିଛି, ନଣନ୍ଦ ନଣନ୍ଦେଇ ଆସିବେ। ସାଙ୍ଗେ ସାଙ୍ଗେ ପଚାରିଲେ, ମା, ଶାଶୁ ମାଆକୁ ପଚାରିଲେ, କ'ଣ ଭଲ ପାଆନ୍ତି, ମୁଁ ସେଇ ଅନୁସାରେ ରୋଷେଇ କରିବି। କହିଲେ ସେ ସମୟ ଆସୁ ମୁଁ ତୋତେ କହିବି। କିଛି ତାଙ୍କର ସେମିତି ନଥାଏ, ମୋ ଜୋଇଁ ପୁଅଙ୍କର କିଛି ନାହିଁ, କ'ଣ ଖାଇବେ କ'ଣ ନ ଖାଇବେ ତାଙ୍କର କିଛି ଏମିତି ଡିମାଣ୍ଡ ନଥାଏ। ଚାଲିଲା ସମୟ, ଆର ସପ୍ତାହର ଅର୍ଥ ପାଖେଇ ଆସି ପହଞ୍ଚିଗଲା। କିନ୍ତୁ ମନେ ମନେ ଭାବୁଛନ୍ତି ତାଙ୍କର ଯିଏ ବୋହୂ ଅଛି, ବୋହୂ ନାଁ ଅଛି ପ୍ରଜ୍ଞା, ବୋହୂ ଭାବୁଛି ଜୀବନରେ ପ୍ରଥମ ଥର ଶାଶୁଘରକୁ ଆଇଲା ପରେ ସମସ୍ତଙ୍କୁ ନେଇକି ଚଳିବା ଉଚିତ। ଯଦି ସିଏ ବଡ଼ ନଣନ୍ଦ ନଣନ୍ଦେଇ, ବୋହୂ ଟିକେ ପ୍ରଶଂସା ପାଇଁ ଆଜ୍ଞା ସବୁବେଳେ ଚାହିଁଥାଏ, ମୋତେ ଟିକେ ଶାଶୁ ଭଲ କହୁ। ପାଞ୍ଚ ଲୋକରେ ଯଦି ଶାଶୁ କହିଥିଲା ମୋ ବୋହୂ ଭାରି ବଢ଼ିଆ, ବାସ୍ ଏତିକିରେ ହେଇଗଲା। ନଣନ୍ଦ ନଣନ୍ଦେଇ ଯଦି କହିଲେ ନାଇଁ ଯାହା ହଉ ଶଳା ଭାଉଜଟିଏ ଆସିଛନ୍ତି ଭାରି ଭଲ, ବାସ୍ ଏତିକି ମିଳିଲା, ଆଉ କିଛି ଆଜ୍ଞା ମିଳେନି ବୋହୂକୁ, ଆଉ କିଛି ଦରକାର ଏଇ ସାର୍ଟିଫିକେଟ୍ ଖଣ୍ଡେ।
ଭାଉଜ ଭଲ।
କିନ୍ତୁ ଏଇଠି ସିଏ ମନେ ମନେ ଭାବୁଛି କ'ଣ କରିବି, ପ୍ରଜ୍ଞା ଭାବୁଛି ନଣନ୍ଦ ନଣନ୍ଦେଇକି କ'ଣ କଲେ କେମିତି ଖୁସି କରିବାରେ, ମୁଁ ତ ତାଙ୍କ ଆଟିଚ୍ୟୁଡ଼୍ କେମିତି ଜାଣିନି, ଏତେ ବି ରହିନଥିଲେ, ଆସିକିରି ପଳେଇଛନ୍ତି। କଥାରେ କହନ୍ତି ସମସ୍ତେ, ନଣନ୍ଦ ଭାଉଜର କାଳେ ଜମା ପଡ଼େନି। ଇଲୋ ମା, ଯଦି ସେ ବଡ଼ ନଣନ୍ଦ କେଉଁଠି ଭୁଲ ହେଇଯିବ, ପୁଣି ଲୋକମାନେ ତ ମୁଣ୍ଡରେ ଆଜ୍ଞା ଖେଞ୍ଚି ଦେଇଥାନ୍ତି, ନଣନ୍ଦ ମାନେ ବୋଧେ ଭଲ ପଡ଼ିବନି ଭାଉଜ ନଣନ୍ଦର, କିଏ କିଏ ଖେଞ୍ଚି ଦେଇଥାନ୍ତି। ଇଲୋ ବା ଶାଶୁ ମାନେ ଶାଶୁ ଯେମିତି କ'ଣ ଗୋଟେ ଆଉ ଗୋଟେ କେଉଁ ଉପାଦାନରେ ଗଢ଼ା, କିନ୍ତୁ ଭଲ ଆଜ୍ଞା ହେଲେ ଦୁନିଆ ଭଲ, ନିଜେ ଭଲ ହେଲେ ଦୁନିଆ ଭଲ। ଏ ଚିନ୍ତନରେ ଆସି ପାଖେଇ ଆସିଲା, ଆଜି ଆସି ପହଞ୍ଚିବେ ନଣନ୍ଦ ନଣଦେଇ। ଭୋରୁ ଭୋରୁ ଉଠି ପ୍ରଜ୍ଞା ଗାଧୁଆ ପାଧୁଆ ସାରି ଦେଇକିରି ଯାଇ ଶାଶୁକୁ ପଚାରୁଛି, ମା କୁହ ନା କ'ଣ ଭଲ ପାଆନ୍ତି ନାନୀ, କ'ଣ ଭଲ ପାଆନ୍ତି ଭାଇନା, ଯାହା କହିବ ମୁଁ ଆଜି ସେୟା ରୋଷେଇ କରିଦେବି। କହିଲେ ତୋ ଇଚ୍ଛା, ତୁ ନୂଆ ନୂଆ କି ଆଇଛୁ, କ'ଣ ଖାଇବାକୁ ଦେବୁ, ତୁ ଯାହା ଦେବୁ ସେ ସେୟା ଖାଇବେ, ଆଉ କ'ଣ। କେତେଟା ବେଳକୁ ଟ୍ରେନ୍ ଆସି ପହଞ୍ଚିବ, ସିଏ ଆସିବେ। ସେଇ ସମୟରେ ପ୍ରଜ୍ଞାର ଯେଉଁ ସ୍ୱାମୀ ମାନେ ଇଏ ଆଭା ଦେବୀଙ୍କର ଯିଏ ପୁଅ ସୁଶାନ୍ତ, ସିଏ 3 ଦିନ ପାଇଁ ଛୁଟିରେ ଅଛି, ଶନିବାର ରବିବାର, ତା ପରଦିନ ଗୋଟେ ଗଭର୍ଣ୍ଣମେଣ୍ଟ ହଲିଡ଼େ କ'ଣ ଅଛି, 3 ଦିନ ଛୁଟି, 3 ଦିନ ପାଇଁ ଅଛନ୍ତି। ଇଏ ରୋଷେଇ ସାରି ଦେଇକି ବଢ଼ିଆ ବଢ଼ିଆ କରି କେତେ ଆଇଟମ୍ ଆଜି ବନେଇ ପକେଇଛନ୍ତି, ଯାହା ଶିଖିଥିଲେ, ଯାହା ଶିଖିନଥିଲେ ୟୁଟ୍ୟୁବ୍ ମାରି ମାରି କରିଦେବେ, ଆଉ କ'ଣ ଅଛି।
ଜୋଇଁ ଆସୁଛନ୍ତି ଆଉ।
ହଁ କରିଦେଲେ। ତାଙ୍କ ସ୍ୱାମୀକି ଯାଇ କହିଲେ ଯାଉନ, ଆରେ ଟାଇମ୍ ହେଲାଣି ପୁରା, ପହଞ୍ଚିବେ 12ଟା ବେଳେ ଦି, ଆଉ ତୁମେ 11ଟା ହେଲାଣି ଘରେ ବସିଛ, ଯାଅ ଆଗେ ଷ୍ଟେସନକୁ ଯାଉନ, ଗାଡ଼ି ନେଇକିରି ଆଣିକି ଆସିବ। ସିଏ କହିଲେ, ତାଙ୍କ ବର ଯିଏ ଥିଲେ କହିଲେ କାହିଁ ତୁ ଚିନ୍ତା କରୁଛୁ, ଆରେ ମୋ ଭିଣେଇ ସେମିତି ନୁହନ୍ତି। କ'ଣ ସିଏ କହିଲେ? କହିଲେ ନିଜ କାମ ନିଜେ କରିବା ଯାହାର ସ୍ୱଭାବ ଥିବ, ଅନ୍ୟର ଉପରେ କେବେ ସେ ନିର୍ଭର ନ କରିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ସାଦା ଜୀବନ ଉଚ୍ଚ ବିଚାର ଯେ ବ୍ୟକ୍ତିର ଥିବ, ତାଙ୍କ ପାଇଁ ସବୁ ସ୍ଥାନରେ ସମ୍ମାନ ମିଳିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ମୋ ଭିଣେଇ ସେମିତି ନୁହନ୍ତି, ମୋ ଭିଣେଇ ନିଜ କାମ ନିଜେ କରିବାକୁ ପସନ୍ଦ କରନ୍ତି। ସିଏ କହିବେ ମୁଁ ତ ଆସିଲି, ପୁଣି ମୋ ପାଇଁ ଆଉ ଜଣେ କାହିଁ 2 ଘଣ୍ଟା ଠିଆ ହେବ, ମୁଁ ସରଳିଆ ଜୋଇଁ କହିଛି। ଡେଫିନେସନ୍ 2 ଜଣ ଯାକ ବୁଝିବ ଟିକେ। କହିଲେ ସିଏ ଚାହାନ୍ତିନି ଯେ ତାଙ୍କ ପାଇଁ ଆଉ କିଏ ଆସି ତା ସମୟ ବର୍ବାଦ କରି ଠିଆ ହଉ, ସମସ୍ତେ ସମସ୍ତଙ୍କ କାମ କର। ଆହୁରି ସିଏ ଜୀବନରେ ଯିଏ ସାଧା ଜୀବନ, ଉଚ୍ଚ ବିଚାର, ଯାହା ଜୀବନରେ ଏଇ ଆଦର୍ଶ ଅଛି, ସିଏ ଯେଉଁଠିକି ଗଲେ ସମ୍ମାନ ମିଳିବ। ତୁ ଆଉ କହନି, ମୋ ଭିଣେଇ ଭାଇ ମୋ ଭଉଣୀ ରାସ୍ତା ଦେଖିଛନ୍ତି, ଘରେ ଆସି ପହଞ୍ଚିଯିବେ, ତୁ ଚିନ୍ତା କରନି, ତୁ ତୋ କାମରେ ଲାଗେ। ସେଠି ପ୍ରଜ୍ଞା ତ ରୋଷେଇ ସାରି ଦେଇଛି, ଠିଆ ହେଇକି ଭାବୁଛି, କହୁଛି ମୋର ଭଉଣୀ ଭିଣେଇ ଯେତେବେଳେ ଆସିବାର ଥିବ ନା, ମୋ ଭିଣେଇ ଆସିବେ ମାନେ ଟିକେ ବଡ଼ ଚାକିରି ଗୋଟେ କରିଛନ୍ତି, ମୋ ବାପା ନହେଲେ ମୋ ଭାଇ ଗୋଟିଏ ଘଣ୍ଟା ଆଗରୁ ଷ୍ଟେସନରେ ଠିଆ ହେଇଥିବେ। ଯଦି ମୋ ଭିଣେଇ ଓହ୍ଲେଇ ପଡ଼ିକିରି ଦେଖିଲେ ଘର ଲୋକ କେହି ନାହାନ୍ତି, ପୁରା ନାଲି ପଡ଼ିଯିବେ। ଘରକୁ ଆସି କହିବେ ସମ୍ମାନ ଶିଖିନ, ଭଦ୍ରାମି ଶିଖିନ, ସେଥିପାଇଁ ମୁଁ ତୁମ ଘରକୁ ଆସେଇନି, କେବେ ଦିନେ ଆସିବୁ ଯେ ତୁମର ଆମ ପାଇଁ ସମୟ ନଥିବ। ମୋ ଭିଣେଇ ଏତେ ରାଗିଯାଆନ୍ତି, କିନ୍ତୁ ଆଙ୍କର କ'ଣ କହିଲେ ଆପେ ଆପେ ଆସିବେ, ମାନେ ସମ୍ମାନ ଦିଅନ୍ତିନି। ମୋ ଭଉଣୀ ତ ଯଦି କେହି ଆଣିବାକୁ ଯାଇନଥିବେ, ମୋ ଭଉଣୀ ଆସି ଆମ ଘରେ ଆଗେ ନିଆଁ ଲଗେଇଦେବ, କହିବ କ'ଣ ପାଇଁ କେହି ଯାଇନଥିଲ ଆଣିବା ପାଇଁ, ମୁଁ ଏତେ ଦିନକରେ ଆସିଲି। ୟାଙ୍କର ଭଉଣୀ ଭିଣେଇ ଆସିଛନ୍ତି, ସମସ୍ତେ ଚୁପଚାପ ଅଛନ୍ତି, କିଛି ନାହିଁ। ତଥାପି ସିଏ ତାର ଯେତିକି କର୍ତ୍ତବ୍ୟ କରିବା କଥା ସବୁ ରୋଷେଇବାସ ସାରି ଦେଇକିରି ଠିଆ ହେଇଛି। ପଛକୁ ଟିକେ ବୁଲିକି ଅନେଇଲା ବେଳକୁ ନଣନ୍ଦ ନଣନ୍ଦେଇ ଭଣଜା ଭାଣିଜୀ ଠିଆ ହେଇଛନ୍ତି। ଆଶ୍ଚର୍ଯ୍ୟ ହେଇଗଲା, ଆରେ କେତେବେଳେ ଆସିଗଲେଣି, କୁହା ନାହିଁ ବୋଲା ନାହିଁ। ପାଣି ଲୋଟାଟିଏ ନେଇକିରି ଗଲା ବଡ଼ ନଣନ୍ଦ ବଡ଼ ନଣନ୍ଦେଇ ଗୋଡ଼ ଧୋଇଦେଲା। ଦର୍ଶକ ବନ୍ଧୁ ଟିକେ ଟିକେ ଶୁଣୁଥିବେ। ପାଣି ଲୋଟାଟେ ନେଇକିରି ଗଲା ବଡ଼ ନଣନ୍ଦ ନଣନ୍ଦେଇ ଗୋଡ଼ ଧୋଇଦେଲା, ଗାମୁଛାଟିଏ ନେଇଥିଲା ପୋଛିଦେଲା। ଆମେ କ'ଣ ୱାସରୁମ୍ ଅଛି ଧୋଇ ପଡ଼ି ଟିକେ ଆସ, କିନ୍ତୁ ସେ ସେୟା କଲେନି। ବୋହୂଟି ଧୋଇ ଧାଇ ଦେଲେ, ନେଇ ଗୋଡ଼ ପୋଛିଦେଲେ, ଆଣିକି ବସେଇଲେ, ବାସ୍।
ସରବତ ନେଇକିରି ପିଇବାକୁ ଦେଇଦେଲେ। ତାପରେ କହିଲେ, ଏତେ ବାଟରୁ ଆସିଲଣି, ଚାଲନ୍ତୁ ଚାଲନ୍ତୁ, ମୁଁ ରୋଷେଇ ସାରିଛି, ଆଗେ ଖାଇବା। ଜୋଇଁ ଆସିଲେ, ଶାଶୁ କୋଉଠି ଅଛି ଖୋଜିଲେ, ଶ୍ୱଶୁର କୋଉଠି ଅଛନ୍ତି ଖୋଜିଲେ। ଖୋଜି ସାରିଲେ, ବ୍ୟସ୍ତ ହୁଅନି, ଆମେ ଆସୁଛୁ, କିଛି ସମୟ ବସଉ, ଖାଇବା ତ। ଆଉ ବସିକିରି ଖାଇଲେ। ଖାଇବା ପାଖରେ ଏତେ ଆଇଟମ୍ ଦେଖିକିରି କହିଲେ, ଭାଉଜ କେତେ ଆଇଟମ୍ କରିଛ, ଆରେ ଆମେ ଏମିତି କେଉଁ ମେହମାନ, ଆମେ କ'ଣ ଘର ଲୋକ ନୁହଁ ଯେ ଆପଣ ପର ଲୋକ ଭଳିଆ ଗୋଟେ ଦିନ ଖାଇବାକୁ ଦେବେ ବୋଲି ଏତିକି ଆଇଟମ୍ କରିଛନ୍ତି, ପେଟରେ ତ ସେତିକି ଜାଗା ଥିବା ଦରକାର। ଯାହା ହଉ ରୋଷେଇ ଆପଣ ବଢ଼ିଆ ରାନ୍ଧିଛନ୍ତି ମା, ବଢ଼ିଆ, ପ୍ରଜ୍ଞାର ହାତ ରନ୍ଧା ଭାରି ଭଲ। ପ୍ରଶଂସାରେ ଏତିକି ପୋତି ହେଇ ପଡ଼ିଲେ କିଏ? ବୋହୂ। ଶଳା ଭାଉଜ ଜଣକ କହିଲେ, ଭଲ, ଆମର ନଣନ୍ଦେଇ ଭଲ। ଆଜ୍ଞା ଦର୍ଶକ ବନ୍ଧୁ, ପ୍ରଶଂସାର ଇଚ୍ଛା ନଥିଲେ ବି ଏଇଟା ମୋ ଫିଲୋସଫି, ପ୍ରଶଂସା କରନ୍ତୁ, ଦେଖିବେ ସମ୍ପର୍କରେ ଆଉ ଟିକେ ନିବିଡ଼ତା ଆସିବ। ଯେତେବେଳେ ଏତିକି କହିଦେଲେ, ଖିଆପିଆ ସରିଗଲା, କିନ୍ତୁ ବହୁତ ବଳି ଯାଇଛି। ନଣନ୍ଦ ତାଙ୍କର କାମ ସାରିଲେ, ରୋଷେଇ ଘରକୁ ଯାଇ ଦେଖିଲେ, ତୁ ଏତେ ଏତେ ରାନ୍ଧିଛୁ କ'ଣ, ଆମେ ତ ଚାରିଜଣ ଲୋକ ଆଇଛୁ, ତୁ କ'ଣ ଗାଁ ଖୁଆଇବୁ, ଏତିକ ରୋଷେଇ କରୁଥିଲୁ? ବାସ୍ କଥାବାର୍ତ୍ତା ସବୁ ସରିଗଲା, ଖାଇ ପିଇକିରି ବସିଗଲେ। ସେତେବେଳେ 5ଟା ହେଇଯାଇଛି, ସନ୍ଧ୍ୟା 5। ବୋହୂ କ'ଣ କଲେ ନା ଚା ପୁଣି କଲେ, ପକୁଡ଼ି ଛାଣିଲେ, ଆଉ କ'ଣ କ'ଣ ମେଞ୍ଚେ ଖଣ୍ଡେ ଧରି ଆସି ନଣନ୍ଦେଇଙ୍କ ପାଖରେ ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ମୋ ଦି ଭାଇ ଯାକ କହିଲେ, ସରଳିଆ ଜ୍ଵାଇଁ ପୁଅ ହେଲେ, ଯେହେତୁ ଆମେ ଜ୍ଵାଇଁ ପୁଅ କହିଛୁ ନା, କହିଲେ ଶାଶୁ ଶ୍ୱଶୁରକୁ ଭଲ। ଆଜ୍ଞା ଯଦି ପୁଅଟି ସରଳିଆ ହେଇନି, ସେ କ'ଣ ଜୋଇଁରେ ସରଳିଆ ହେଇଯିବ? ପୁଅ ସରଳିଆ ଯିଏ ହେଇଥିବ ସିଏ ସିନା ଜୋଇଁରେ ସରଳ ହବ। ଆଉ ପୁଅ ଯଦି ଘରେ ବି ତୋଡ଼ ଦେଖାଉଥିବ, ଶ୍ୱଶୁର ଘରେ କ'ଣ ଚୁପ୍ ହେଇକି ଠିଆ ହବ?
ଆଉ ଜଣେ ଜଣେ ଆଜ୍ଞା ଲୋକ ଦେଖାଣିଆ ଅଛନ୍ତି।
ଏ ସିଏ କଚିତ, ଏ କୋଟିକରେ ଗୋଟିଏ ମିଳିବ ଯିଏ ଖାନେ କା ଦାନ୍ତ ଏକ ଅର ଦିଖାନେ କା ଦାନ୍ତ ଏକ ହେଲା। ତାଙ୍କ ସ୍ୱଭାବ ତାଙ୍କ ସ୍ତ୍ରୀ ଜାଣିଥିବ ନା?
ଆଜ୍ଞା।
ଆଉ ସିଏ ସ୍ତ୍ରୀ ତ ଘରେ କହିଦେଇଥିବ ନା, ଆଉ ଶାଶୁଘର କେଉଁଠି କହିବେ ସେ ସରଳିଆ ଜୋଇଁ? ତା ସ୍ତ୍ରୀ ତ ଜାଣିଥିବ, ଓ ମା ଦେଖେଇବା ଗୁଣ ତୋ ଜୋଇଁର ଭାରି, ଘରେ ଏମିତି ହଉଥିବେ, ମୋତେ ଏମିତି କହୁଥିବେ, ଦେଖୁନୁ ଶ୍ୱଶୁର ଘରକୁ ଆଇଲେ କେତେ କଜଳପାତିଆ ଭଜର ଲୋକ। ଏତିକି କହିଦେଲେ ଜୋଇଁ କ'ଣ ତା ଶାଶୁ ଘରକୁ ଗଲେ, ଶ୍ୱଶୁର ଘରକୁ ଗଲେ ଶାଶୁ କହିଦେବ ତାଙ୍କର ବୋହୂକୁ, କହିଲ ମା ଇଏ ଉପରେ ଭାରି ବଢ଼ିଆ, ଭିତରେ ଭିତରେ ଭାରି ଥିବ, ତୁ ଆମର ଦେଖି ରଖି କାମ କରିବୁ, କହିବ ନା ନାଇଁ? ତେଣୁ ଯିଏ ସରଳ ସିଏ ସରଳ। ତେଣୁ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି 5ଟା ବେଳେ, ପ୍ରଜ୍ଞା ନେଇକିରି ତାଙ୍କ ପାଇଁ ଚା ଆଉ ପକୁଡ଼ି ଆହୁରି କ'ଣ କ'ଣ ଛାଣି ଛୁଣିକି ନେଇ ପହଞ୍ଚିଗଲେ। ସେଇ ଜୋଇଁ ପୁଅ ସେଇ ଭିଣୋଇ ଭାଇ କହିଲେ, ଆରେ ତୁମେ ଖାଇବାକୁ ଦେଇଛ, ହଜମ ଟିକେ ବି ହେଇନି, ପୁଣି ଇଏ କ'ଣ ସବୁ ଆଣିକି ଆଇଲ କହିକିରି କହିଲେ, ଆଉ ଗୋଟେ ଚେୟାର ଟାଣି ଆଣ, ଏଠି ବସ ବସ, ତୁମେ ବସ, ଆରେ ତୁମେ ବି ଆମ ସାଙ୍ଗରେ ଖାଅ, ସାଙ୍ଗ ହେଇକିରି ଖାଇବା। ଶୁଣ, ଏତେ ପରିଶ୍ରମ କରନି, ଆଉ ଯେତିକି ଆମେ ଖାଇଛୁ ଏପର୍ଯ୍ୟନ୍ତ ହଜମ ହେଇନି। ସାଙ୍ଗ ହେଇକି ତାଙ୍କୁ ବି ବସେଇଲେ। ଯେତେବେଳେ ଶଳା ଭାଉଜ ବସିକିରି ସାଙ୍ଗ ହେଇକିରି, ବଡ଼ ନଣନ୍ଦ ଭଣଜା ବାଣିଜୀ ନଣନ୍ଦେଇ ବସିଛନ୍ତି, ସାଙ୍ଗ ହେଇକିରି ସମସ୍ତେ ଖାଉଛନ୍ତି, କଥା ପଡ଼ିଲା। ଏଠି ନଣନ୍ଦେଇ କହୁଛନ୍ତି, ଆରେ ଶୁଣ, ଆମେ ଏତିକି ଗୋଟେ ବଡ଼ ମେହମାନ ନୁହଁ ଯେ ତୁମ ପାଖରେ, ତୁମେ ଆମ ପାଖରେ ଚାକିରି କରିଛ, ଆମକୁ ଯଦି ସମ୍ମାନ ନ ଦେବ ଚାକିରି ପଳେଇବ। ଆମେ ତୁମ ଘର ଲୋକ, ଦୈନିକ ଯେମିତି ଚଳୁଛ, ଅତି ଟିକେ ଆମେ କୁଣିଆ ଆସିଛୁ, ଆଉ ଟିକେ ଭଲ ହେବ। ତାର ମାନେ ନାହିଁ ଯେ ତୁମେ 20 ପ୍ରକାର ଆଇଟମ୍ ହଇରାଣ ହେଇ ଏକା ଏକା ରୋଷେଇ କରିବ। ତାଙ୍କ ସ୍ତ୍ରୀକି ଟିକେ ଚାହିଁଦେଲେ, କହିଲେ ଆରତୀ ତୁମେ ଟିକେ ଯାଇ ସନ୍ଧ୍ୟାବେଳେ ରୋଷେଇ କରିବ ତାଙ୍କ ସାଙ୍ଗରେ, ଆମେ ତାଙ୍କର ପରିବାର ପାଇଁ ରୋଷେଇ କରୁଥିଲେ, ଆମେ 4 ଜଣ ଆସିଛନ୍ତି। ଦେଖ ଇଏ ହେଉଛି ସମଜଦାରୀ ହେଲା। କାହିଁକି କହିଲେ ନା ଯାହା କୁହାଯାଇଛି, ଏ ପରିବାର ଏକ ପ୍ରୟୋଗଶାଳା ଏହି ସଂସାରେ, ପରସ୍ପର ସ୍ନେହ ମମତା ରହିଥାଏ ଲୁଚିରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଉତ୍ତମ ବୁଝାମଣାରେ ଘର ହୁଏ ସରଗ, ସମ୍ପର୍କ ସେତୁ ବାନ୍ଧିଯାଏ ପୁଣି ମିଳେ ସୌଭାଗ୍ୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ପରିବାର ଏକ ପ୍ରୟୋଗଶାଳା, ଯେଉଁଠି ପରସ୍ପର ସ୍ନେହ ମମତାରେ ବାନ୍ଧି ହେଇକିରି ରହିଥାନ୍ତି। ଯଦି ଉତ୍ତମ ବୁଝାମଣା ଅଛି ନା, ସେଇ ଘର ସ୍ୱର୍ଗ। କ'ଣ ଜଣକୁ ଖାଲି ଜଣେ ଖଟୁଥିବ ଆଉ ଜଣେ ଏ ମୁଁ ବଡ଼, ତୋର କାମ ହେଲା ଖଟିବୁ, ତୁ ଖଟିକି ଆମକୁ ଦେବୁ, ଆମେ ତାହେଲେ ତୁମକୁ ଜାଣିବୁ ତୁମେ ଠିକ୍ ପ୍ରେଷ୍ଟିଜ ଦେଉଛ, ଆମେ ବି ଟିକେ ଖଟିଦେବା। ଆଉ ସମ୍ପର୍କ ସେତୁ କେହି କାହାକୁ ଚିହ୍ନି ନଥାନ୍ତି, ଜ୍ଵାଇଁ ପୁଅ ଆଗରେ ଆଙ୍କୁ ଚିହ୍ନି ନଥିଲେ। ସମ୍ପର୍କର ସେତୁ ବାନ୍ଧିଗଲା ପରେ ଏମାନେ ମୋର ଘର ଲୋକ ହେଇଗଲେ, ଏମାନେ ବି ଭାବିଲେ ଇଏ ଆମର ସମ୍ପର୍କର ଲୋକ ହେଇଗଲେ। ତେଣୁ ଏବେ କହିଦେଲେ ଯେତେବେଳେ ରାତି ପାଇଁ ଏତେ ବ୍ୟସ୍ତ ହେବନି। ସାଙ୍ଗେ ସାଙ୍ଗେ ନଣନ୍ଦ ଯିଏ ଥିଲେ ଆରତି କହିଲେ, ଦେଖେ ମୁଁ ଯାଇ ରୋଷେଇ ଘରେ ଦେଖିଛି ବହୁତ ଜିନିଷ ଅଛି, ରାତିକି ସେୟାକୁ ଖାଲି ଖାଇଦେବା, ତୁ ଆଉ ରୋଷେଇ କରିବୁନୁ।
ନଣନ୍ଦ ତାହେଲେ ଭଲ ଆଉ।
ହଁ, କହିଲେ ତୁ ରୋଷେଇ କରିବୁନୁ, ଆମେ ସେୟାକୁ ସବୁ ମିଶିକିରି ଖାଇଦେବା।
ଆଉ ଆଜିକାଲିକା ଯେଉଁ ଅଛନ୍ତି ଜଣେ ଜଣେ କହିବେ ଆମେ ବାପ ଘରକୁ ଆଇଛୁ କ'ଣ ଖଟିବା ପାଇଁ।
ହଁ, ଆମେ ବାପ ଘରକୁ ଆସୁ, ଏତେ ଦିନ ଖଟି ଖଟି ଆସିଛୁ, ଟିକେ ବସିବା ଦରକାର। ହଁ, ସେଟା ବି ଗୋଟେ ପ୍ରକାର କଥା, କାହିଁକି ନା ଖଟି ଖଟିକି ଆଇଥାନ୍ତି, 2-4 ଦିନ ବାପ ଘରକୁ ଆସିବେ, ବସିବେ, ଯିବେ। କିନ୍ତୁ ଏଠି କଥା ହେଲା କ'ଣ, ନଣନ୍ଦ ବି କହିଲା ଆମେ 2 ଜଣ ମିଶିକି ରୋଷେଇ କରିଦେବା, ତୁ ଚିନ୍ତା କରନା, ଆଜି ଯାହା ଅଛି ଖାଇଦେବା। ଏତେ ବଢ଼ିଆ ନଣନ୍ଦ ନଣଦେଇ, ମୋ ନଣନ୍ଦେଇ ଯୋଗୁଁ ମୋ ଆଜି ମୋତେ ଭଲ ଲାଗିଲା। ଖୁସି ଖୁସି ବୋହୂ ସବୁ କାମ କରିଦେଲେ, ଖାଇ ପିଇକି ଶୋଇଗଲେ। ଦିନ ସରିଗଲା, ତା ପରଦିନ ସରିଗଲା, ତା ପରଦିନ ଆସି ପାଖେଇ ଆସିଲା। ଯେତେବେଳେ ସୁଶାନ୍ତର ଯେଉଁ 3 ଦିନ ଛୁଟି ଥିଲା, ସେ 3 ଦିନ ଛୁଟି ବି ସରିଗଲା। ଚତୁର୍ଥ ଦିନ ସାଙ୍ଗ ହେଇକି ସମସ୍ତେ ବସି ଶଳା ଭିଣେଇ ଇଏ ସମସ୍ତେ ବସି ଖାଆନ୍ତି, ଭଲ ମନ୍ଦ କଥାବାର୍ତ୍ତା ହୁଅନ୍ତି, କେମିତି କ'ଣ ଚାଲିଛି ଘର ଦ୍ୱାର ସବୁ ବିଷୟରେ କଥାବାର୍ତ୍ତା। ବେଳେବେଳେ ଶ୍ୱଶୁର ଘରକୁ ଜୋଇଁ ଆଇଥିବେ, ଗୋଟେ କଣରେ ପଶିକି ରହିବେ, କିରେ କାଇଁ ଶ୍ୱଶୁର ଘର ଲୋକ ସହିତ ଟିକେ କଥାବାର୍ତ୍ତା ହୁଅ। ଚାଲିଲା ଆଗକୁ। ଯେଉଁଦିନ ଶଳାଙ୍କର ଅଫିସ୍ ଖୋଲିଗଲା, କହିଲେ ଭିଣୋଇ ଭାଇ ଆଜି ମୋର ଅଫିସ୍ ଖୋଲିଲା, ମୁଁ ଯିବି, ଆଉ ମୁଁ ଯାଉଛି, ତୁମେ ଘରେ ଥିବ। ଆଉ କହିଲେ ଆରେ ଆରେ କିଛି ଚିନ୍ତା ନାହିଁ, ତୁମେ ତୁମର କାମ କେହି କାହା ପାଇଁ ବନ୍ଦ କରନି, ତୁମେ ତୁମର ଯାଅ, କ'ଣ ଯଦି ନାହିଁ ମୁଁ ଯାଇ ମାର୍କେଟରୁ ନେଇ ଆସିବି, ତୁମେ ଚିନ୍ତା କରନି। ଜୋଇଁ କହୁଛନ୍ତି ଚିନ୍ତା କରନି, ତୁମେ ଯାଅ। ଜୋଇଁ ଥିବା ଭିତରେ ଘରକୁ ଯଦି କେହି ଆସିଲେ, କ'ଣ ଜିନିଷର ଗୋଟେ ପିଲାମାନେ କେଉଁ ଜିନିଷଟା ଆଣିଲେ କି ଘରକୁ କେଉଁ ଜିନିଷ ଆଣିଲେ, ଜୋଇଁ ବି ପକେଟରୁ କାଢ଼ି ଦେବା ପାଇଁ ପଛାନ୍ତିନି, ସେ ଦେଇଦେବେ। ସବୁ କାମ ସାରିକି ଶଳା ପଳେଇଗଲେ ତାଙ୍କର ଅଫିସ୍ କି। ଏବେ ବସିଛନ୍ତି, ହଠାତ ଶାଶୁ ଯାଇଛନ୍ତି ଗାଧେଇବା ପାଇଁ, ବାଥରୁମରେ ଗୋଡ଼ ଖସିଗଲା, ଶାଶୁ ପଡ଼ିଗଲେ। ଯେତେବେଳେ ପଡ଼ିଗଲେ ସାଙ୍ଗେ ସାଙ୍ଗେ ଶବ୍ଦଟା ଶୁଭିଲା, ବୋହୂ ଦୌଡ଼ିକି ଯାଇକି ଧରି ପକେଇଲା ଆଉ ବାହାରକୁ ଆଣିକି ଆସିଲେ। ଶ୍ୱଶୁର ଟିକେ ବୟସ ହେଇଗଲାଣି, କହିଲେ ପୁଅଟାକୁ ଟିକେ କଲ୍ କରିଦେଲ। ଆରେ ତା ମା ପଡ଼ିଗଲା, ହସ୍ପିଟାଲ ନେବା ପାଇଁ ଛୁଟି ନେଇକି ଆସୁ। ଜୋଇଁ କହିଲେ ରହିଯାଅ, ଆରେ ଜଣେ ଅଫିସ୍ ଯାଇଛି, ମୁଁ ବା ଏଇଠି ଅଛି, କ'ଣ ମୁଁ ନେଇକି ଯାଇପାରିବିନି? ତୁମେ ଯାଇପାରିବନି, ଘରେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଏଠି ଡାକି ଦେଉଛି ଗାଡ଼ି ଗୋଟେ। ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଡାକିଦେଲେ। ଝିଅ ଜୋଇଁ ଗାଡ଼ିରେ ନେଇକରି ପହଞ୍ଚିଗଲେ ହସ୍ପିଟାଲରେ। ଯାହା ଯାହା କାର୍ଯ୍ୟକ୍ରମ ସବୁ ନିଜ ପକେଟରୁ ଖର୍ଚ୍ଚ କରିଦେଉଥାନ୍ତି, ଶ୍ୱଶୁର କିନ୍ତୁ ଉପସ୍ଥିତ ଅଛନ୍ତି। ସବୁ ପଇସା ପତ୍ର ଦେଇ ସବୁ ମେଡ଼ିସିନ ଆଣି ଡାକ୍ତରଙ୍କୁ ଦେଖେଇ ଘରକୁ ଆଣିକି ଆସି ପହଞ୍ଚିଲେ। ସେ ସମୟରେ ଶ୍ୱଶୁର କହିଲେ, ବାପା କେତେ ଟଙ୍କା କ'ଣ ହେଲା ବିଲ୍ଟା ଦେଉନାହାନ୍ତି? ଏତେ ପରେ ମୋର ରାକେଶ ଭାଇ କହିଲେ, ଯିଏ ଜୋଇଁ ସରଳିଆ ସିଏ ପୁଅରେ ବି ସରଳିଆ ହେବା ଦରକାର। କିନ୍ତୁ ଇଏ ଯେଉଁ ଜୋଇଁ ଯାଇଛନ୍ତି, ଗୋଟିଏ ଦିନ ଯାଇଛି, ତା ପରଦିନ ସକାଳୁ ସକାଳୁ ସମସ୍ତେ ଶୋଇଛନ୍ତି। ଜୋଇଁଙ୍କର ଅଭ୍ୟାସ ଅଛି ଅନ୍ଧାର ଥାଇ ଉଠିବା, ଟିକେ ମର୍ଣ୍ଣିଂ ୱାର୍କ ବୁଲିବା। ସକାଳୁ ସକାଳୁ ଉଠିକି ଆଗେ ଚା ଟିକେ ନିଜେ ନିଜେ କରନ୍ତି। କେଉଁଠି? ତାଙ୍କ ଘରେ ନିଜେ ଚା କରି ତାଙ୍କ ବାପା ମାଆଙ୍କୁ ଦିଅନ୍ତି। ସେଠି ଦିଅନ୍ତି ବୋଲି ଅଭ୍ୟାସଟା ଅଛି।
ଆଜ୍ଞା।
ହେଲା, ତାଙ୍କ ବାପା ମାଆଙ୍କୁ ଟିକେ ଦିଅନ୍ତି। ସମସ୍ତେ ଶୋଇଥିବେ, ସିଏ ଆଗେ ଯାଇକରି ଚା କରିଦିଅନ୍ତି। ଆଙ୍କର ବି ସମସ୍ତେ ଶୋଇଛନ୍ତି ଶ୍ୱଶୁର ଘରେ, ସିଏ ଯାଇକି ରୋଷେଇ ଘରେ ପଶି ଚା କରୁଛନ୍ତି। ଯେତେବେଳେ ଚା କରୁଛନ୍ତି, ଖଡ଼ ଖାଡ଼ ଟିକେ ରୋଷେଇ ଘରେ ହେଲା। ବୋହୂର ଡର ଅଛି, ନଣନ୍ଦ ନଣନ୍ଦେଇ ଆସିଛନ୍ତି, ସିଏ ବି ଅନ୍ଧାର ଥାଇକିରି ଗାଧେଇ ପଡ଼ିକି ତରତରିଆକି ପିନ୍ଧିକି ରୋଷେଇ ଘରକୁ ଆଇଲା ବେଳକୁ, ଇଲୋ ମା, ରୋଷେଇ ଘର କ'ଣ ଭାଇନା ଠିଆ ହେଇଛ? ଭାଇନା ରୋଷେଇ ଘରେ କ'ଣ କରୁଛ? ନା ଚା କରୁଥିଲି। କହିଲେ ଭୁଲ ହେଇଗଲା ମୋର କି, ଏ ଭୋର 5ଟାରୁ ଚା ପିଅ, ମୁଁ ଟିକେ କରିକି ନେଇ ଦେଇନଥାନ୍ତି, ମୋତେ କ୍ଷମା କରିଦେବ, ଆସିବା ଟିକେ ଡେରି ହେଲା। କହିଲେ ଆରେ ସେଥିରେ ଭାବିବାର କ'ଣ ଅଛି? ଏତିକି ଶଳା ଭାଉଜ ନଣନ୍ଦେଇ କଥାବାର୍ତ୍ତା ହେଉଛନ୍ତି, ନଣନ୍ଦ ଟିକେ ଏଣ୍ଟ୍ରି କରିଦେଲେ। କହିଲେ ଆରେ ତମ ଘର ବୋଲି ନାହିଁ, ତୋ ଭାଇନାଙ୍କର ଆମ ଘରେ ବି ଅଭ୍ୟାସ, ସକାଳୁ ଉଠିବେ ଚା କରିବେ, ସିଏ ନିଜେ ପିଇବେ, ସେ ବାପା ମାଆଙ୍କୁ ଦେବେ। ଏଇଟା ତାଙ୍କର ଛୋଟବେଳରୁ ସେ ଅଭ୍ୟାସ ଅଛି, ତମ ଘର ହଉ ବା ଆମ ଘର ହଉ, ତେଣୁ ସେଥିରେ ମାନିବାର କ'ଣ ଅଛି? ଆରେ ଏଠି ସେ ତାଙ୍କର ଚା ପିଇଥାନ୍ତେ, ସକାଳୁ ଉଠି ଚା କରିଦେଲେ ପିଇଦେଲେ ଟିକେ, ଏଥିରେ ସରମ କରିବାର କ'ଣ ଅଛି? ଏଥିରେ ତୁ କ୍ଷମା ମାଗିବାର କ'ଣ ଅଛି?
ବୋଉ କହୁଛି କେତେ ସରଳିଆ ଆମ ଭାଇନା, ଏମିତି ଜୋଇଁ ଯଦି ହେଇଥିବ ହେ ମାସ ମାସ ରହିଲେ ବି ଶ୍ୱଶୁର ଘରକୁ କଷ୍ଟ ଲାଗିବନି। ହେଲା, ଆଉ ଗୋଟେ ଗୋଟେ ଜୋଇଁ ଅଛନ୍ତି ଯିଏ ଅକଡ଼ ଲଗେଇବେ, ଶ୍ୱଶୁର ଘର ସେ ପହଞ୍ଚିବା ପୂର୍ବରୁ କେଉଁଦିନ ଯିବ ଭାଇନା ଆଗେ ପଚାରିବେ। ଇଏ କେତେ 3 ଦିନ ହୋ ଅଣନିଶ୍ୱାସୀ, ପ୍ରଭୁ ଇଏ ଜଲ୍ଦି ଯାଆନ୍ତୁ, ପ୍ରଭୁ ଇଏ ଜଲ୍ଦି ଯାଆନ୍ତୁ। ଆମ ଭାଇନାଟା ବହୁତ ବଢ଼ିଆ। ମୋ ଭିଣେଇ ଆଇଲେ ପରା ମୋ ବାବା ବାପା କେମିତି କହନ୍ତି କେମିତି ଜଲ୍ଦି ଯିବେ, କିନ୍ତୁ ମୁଁ କହୁଛି ଇଏ ଯଦି 7 ଦିନ ପାଇଁ ଆଇଛନ୍ତି, ଯଦି ମାସେ ବି ରହନ୍ତି ମୋତେ କିଛି ଲାଗିବନି, ମୋତେ ଘର ଲୋକ ଭଳିଆ ଲାଗୁଛନ୍ତି, ଭାରି ସରଳିଆ। ଏଇ କଥା କହିଦେଲେ। ଯେତେବେଳେ ଶାଶୁଙ୍କୁ ନେଇକିରି ହସ୍ପିଟାଲରୁ ଆସିଗଲେ, ସବୁ ପେମେଣ୍ଟ ନିଜେ ନିଜେ କରିଛନ୍ତି। ଶ୍ୱଶୁର କହିଲେ ବାବା କ'ଣ କ'ଣ ଖର୍ଚ୍ଚ ହେଲା କହିଦେଲେ ମୁଁ ତାର ପେମେଣ୍ଟଟା ଦେଇଦିଏ। ଜୋଇଁ କହିଲେ ବାପା ତାହେଲେ ଆଜି ପର୍ଯ୍ୟନ୍ତ ମୋତେ ଆପଣ ନିଜର ଭାବିନାହାନ୍ତି, ଭାବିଛନ୍ତି କେବଳ ସୁଶାନ୍ତ ଆପଣଙ୍କର ପୁଅ, ଝିଅଟେ ଦେଇଛନ୍ତି। ମୋତେ ଯଦି ସେତିକି ବିଶ୍ୱାସ ନଥିଲା, ତୁମର ହୃଦୟର ଯିଏ ଟୁକୁଡ଼ା ଥିଲା, ଯେଉଁ ଝିଅକୁ ଏତେ ଅଲିଅଳି କରି ଗଢ଼େଇଥିଲ ବା ବଢ଼େଇଥିଲ, ସଂସ୍କାର ଦେଇଥିଲ, କାହା ଭରସାରେ ମୋ ଉପରେ ଛାଡ଼ି ଦେଇଛନ୍ତି? କାହା ଭରସା ନେଇ ତାକୁ ମୋ ପାଖରେ ଛାଡ଼ିଛନ୍ତି? ତାମାନେ ମୁଁ ଆପଣଙ୍କର କିଛି ନୁହଁ।
ଆଜ୍ଞା।
କେତେ ଚିନ୍ତନ, ସୁଚିନ୍ତନ। ଶ୍ୱଶୁର କହିଲେ ନାଇଁ ରେ ବାବା, ସେଇ କଥା କହୁନି ନା, ଏ ମାଟି ପାଇଁ ଖର୍ଚ୍ଚ କରିବା କ'ଣ ମୋର ସେତିକି ଅଧିକାର ନାହିଁ? ମୋ ବାପା ମାଆଙ୍କ ପାଇଁ ଖର୍ଚ୍ଚ କରୁଛି, ଆଉ ମୁଁ ଟିକେ ଏଇଠି ଖର୍ଚ୍ଚ କରିଦେଲି ଯେ ମୋତେ ତା'ର ହିସାବ ଦେବାକୁ ପଡ଼ିବ, ଆପଣ ମୋତେ ପଇସା ପେମେଣ୍ଟ କରିବେ। ସେମିତି କହିଲେ ମୁଁ ଆଉ ଆସିବିନି, ମୁଁ ତ ଆପଣଙ୍କ ଠାରୁ ଦୂରେଇକି ରହିବା କଥା ଦୂରେଇବି, କେବଳ ଆପଣଙ୍କ ଝିଅ ଆସିବ। ଶ୍ୱଶୁର କହିଲେ ନାଇଁ, ମୁଁ ଜାଣିଛି ତୁମ ଭଳିଆ ଜୋଇଁ ଯାହାର ଥିବ ତା ଶ୍ୱଶୁର କ'ଣ କେବେ ଜୋଇଁକି ଆଉ ପୁଅ ନ ଭାବିବ କି? ମୋ ପୁଅ ଆଉ ତୁମ ଭିତରେ ମୁଁ କେବେ ତଫାତ ଦେଖିନି। ଏଇଠି କୁହାଯାଉଛି ଏ ଆପେ ଭଲ ହେଲେ ଜଗତ ଭଲ ହୁଏ ସହଜେ, ଆପଣାର ଦୋଷ ଦେଖିଲେ ପର ଦୋଷେ ନ ମଜେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଅନ୍ୟକୁ ସମ୍ମାନ ଦିଅଇ ଯିଏ ପାଏ ସମ୍ମାନ, ଦେଇଥିଲେ ପାଇଥାଏ ସେ ଏହା ଶାସ୍ତ୍ର ବିଧାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଆଜ୍ଞା, ଯିଏ ଅନ୍ୟକୁ ସମ୍ମାନ ଦେଇଥାଏ ସିଏ ସମ୍ମାନ ପାଇଥାଏ, ଆଉ ଯିଏ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଇଛି ସେ ଶାଶୁ ଶ୍ୱଶୁର କେବେ ଜୋଇଁକି ଅସମ୍ମାନ କରିବେ କି? ଆମେ ସିନା ଶାଶୁଘର ଲୋକଙ୍କୁ ଖରାପ ପାଇଲେ ଆମକୁ ସେମାନେ ଖରାପ ପାଇବେ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ମୋ ସୁମନ ଭାଇଙ୍କ କଥାକୁ ମୁଁ ଆସୁଛି। ସେ କହିଲେ ସରଳିଆ ଜ୍ଵାଇଁ ପୁଅ ହେଲେ ଶାଶୁଘରକୁ ଭଲ। ଆଜ୍ଞା ବୋହୂଟି ଆସୁ ଆସୁ ପର ଝିଅ ଯଦି ତା ଜୀବନ ତମାମ ସେ ଶାଶୁ ଶ୍ୱଶୁରଙ୍କ ସେବା କରିବ, ଏଇ ଘରର କାମ କରିବ, ଆଜ୍ଞା ପର ପୁଅଟି ଯେଉଁ 2 ଦିନ ଯିବ କ'ଣ ଶାଶୁ ଶ୍ୱଶୁରଙ୍କ ଖବର ଟିକେ ବୁଝିଲେ ହେବନି? ହବ ଆଜ୍ଞା। ଜୋଇଁ ବି ଯଦି ସରଳିଆ ହେଇ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବ, ଶାଶୁ ଶ୍ୱଶୁର ବି ଜୋଇଁକି ପୁଅ ଭଳିଆ ମାନିବେ। ଆଜ୍ଞା ବଢ଼ିଆ ସରଳିଆ ଜୋଇଁ ହୁଅନ୍ତୁ। ଏତିକିର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ଆଜ୍ଞା ନିଜେ ଭଲ ହେଲେ ନା ଦୁନିଆଟା ଭଲ ହେଇଯିବ ଆପଣଙ୍କ ପାଖରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।